ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆଜି ଚାଲ ଗୋଟେ ନୂଆ ବ୍ଲଗ୍ ଚାଲନ୍ତୁ ଦେଖିବା। ଏଇଠି ଭଜା ହେଉଛି। ସ୍କୁଲ ଯିବ, ତା ସାର୍ଟ ପ୍ୟାଣ୍ଟ ତାକୁ ଓନି ସଜଡ଼ା ହେଉଛି।
ତା ଭିତରେ କିଏ ଶୋଇପଡ଼।
ଇଏ କ'ଣ ଆଜି ଛାଡ଼ିବନି ମାସେ।
ଆଡୁ ସାଡୁ ମାଡୁ ପଠେଇଛି, ତାକୁ ପଠେଇଦେବୁ।
ପଛପଟେ ଦେଖା।
ଆଉ ଏଠି
ଦେଖ, ଆଜି ଘର ଝଡ଼ା ଏତେ ହେଇଛି, ଖାଲି ହେଇଛି। ଗୁରୁବାର ମାଣବସା ପାଇଁ ଆମେ ଘର ଦ୍ୱାର ଝଡ଼ା ଝଡ଼ି ଚାଲିଛି। ଗୋଟେ ଭଜାଟା ଘାଣ୍ଟେ।
ଝଡ଼ାଝଡ଼ି ହେଉଛି, ସବୁ ଜିନିଷ ଏଠି ସବୁ ଓଦା ହେଇଛି।
ଏଟା ଗ୍ରାଇଣ୍ଡର, ଏଟା ଗ୍ରାଇଣ୍ଡର ବା ଡବା। ଏଟା କ'ଣ ଦେଖିବା, ଡବା।
ଆଚାର ରଖିବା।
ଆଚାର ଡବା। ଏପଟେ ଭଜା ହେଇଗଲାଣି ଅଧା।
ଭାଇ ପାଇଁ ହେଉଛି, ଆମେ ଦହିବରା ଖାଇସାରିଲୁଣି।
ମୋ ଗୋଡ଼ ମରିଗଲା।
ଆମର ଏଇନେ ବେସନ ତରକାରୀ ହେବ। ବେସନ ତରକାରୀରେ ଲୁଣ, ଆପଣ ପାଣି ବସେଇ ଲୁଣ, ହଳଦୀ, ସୋଢ଼ା, ଲଙ୍କାଗୁଣ୍ଡ, ମସଲା ସବୁ ପକାଇଦେବେ। ତାପରେ ଏଇଠି ଦେଖ, ବେସନ ଜନ୍ତା ହେଉଛି। ସେପଟେ ଆମର ଡାଲି ବସିଛି। ଫୁଟିଯାଉ। ବେସନ ଡବାଟା କ'ଣ ହେଲା ଯେ? ଟିକେ ବନ୍ଦ କରିଦିଅନ୍ତୁ, ପକେଇ କେଉଁଟା ବନ୍ଦ ହେଇଗଲା? ଦେଖନ୍ତୁ, କଦଳୀ ଭଜା କରୁଛି। ସେଥିରେ ଟିକେ ଲୁଣ ପକାଇଦେବେ, ଟିକେ ଲଙ୍କାଗୁଣ୍ଡ ପକାଇଦେବେ। ଆଗ କଦଳୀଟାକୁ ଫାଷ୍ଟ କାଟିକି ତାକୁ ସିଝେଇ ଦେବେ। ସିଝେଇ ଦେଇକିନା ତାକୁ ଟିକେ ଅଧା ସିଝିଥିବ, ଓହ୍ଲେଇ ଦେବେ। ତାପରେ ସେଥିରେ ଟିକେ ବେସନ ପକାଇଦେବେ, ଟିକେ ଲୁଣ ପକାଇଦେବେ, ଟିକେ ଲଙ୍କାଗୁଣ୍ଡ ପକାଇଦେବେ, ତାକୁ ଗୋଳେଇକିନା ଥୋଇଦେବେ। ତାପରେ ତାୱାରେ ୟାକୁ ଗୋଟେ ଗୋଟେକି ଭଜା ହେବ। ବର୍ତ୍ତମାନ ପକେଇଲି, ବର୍ତ୍ତମାନ ବେସନ ଛାଣିବି। ବର୍ତ୍ତମାନ ବେସନ ଛଣା ହେବ, ଆପଣଙ୍କୁ ବେସନ ଦେଖାଉଛି। କଦଳୀ ଭଜା ଏମିତି ଏମିତି ଭାଜିଲେ ଏମିତି ଦେଖାଯିବ। ଆପଣ ଚାହିଁଲେ ବି ସୋରିଷ ମସଲା ଏଥିରେ ମସଲା ଆଡ଼୍ କରିପାରିବେ, କିନ୍ତୁ ମୁଁ କରିନି ସୋରିଷ ମସଲା। ବହୁତ ଆଜି କାମ ଥିଲା, ମୁଁ ସୋରିଷ ମସଲା ବାଟିନି, ସେମିତି ଲୁଣ ଲଙ୍କା ବେସନ ଗୋଳେଇକି ଭାଜି ଦେଇଛି। ଆପଣ ଚାହିଁଲେ ସୋରିଷ ମସଲା ଗୋଳେଇକି ଭାଜିଲେ ଆଉ ଟିକେ ଟେଷ୍ଟ ବଢ଼ିବ। ଦେଖ, ମୁଁ ହେଲେ ବେସନ ଛାଣୁଛି। ଏସବୁ ବେସନ ଛାଣିକି ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମସଲା ବର୍ତ୍ତମାନ ହେଇ ଆସିଲାଣି। ଆମେ ଆଳୁକୁ ପ୍ରଥମେ କଷିଦେବା। ଏଠି ବେସନ ଛଣା ହେଇକି ଥୁଆ ହେଇଯାଇଛି। ଏଠି ମାମୁନି ନେଇକି ବେସନ ଖାଇଲାଣି। ଦେଖୁଛନ୍ତି, ଏଠି ଡାଲି ଫୁଟେଇ ଦେଇଛି। ବହି ଗୁଡ଼ା ନେଇକି ଦେଇଦେ ସାଙ୍ଗେ ସାଙ୍ଗେ। ଲଗେଇଦେବା ଆଳୁ, ସ୍ୱାଦ ଅନୁସାରେ ଲୁଣ ପକେଇଦେବି। ଆଳୁକୁ କଷୁଛି। ଆଳୁରେ ପାଣି ଜରିଆ ପାଣି ଢାଳିଦେବା। ପାଣି ଢାଳିବା, ପାଣି ଢାଳିଲା ଫୁଟି ସାରିଲା ପରେ ବେସନ ପକେଇଦେବା। ବେସନ ଭାତ ଲଗେଇ ଖାଇଲା ବେଳକୁ ବେସନ ଲଗେଇ ଖାଇବିନି।
ଶୁଖିଲା ବେସନ ମୋ ପାଇଁ ରଖିଥିବୁ।
ପାଣି ପକେଇଲି।
ବେସନ ପକା ହବ, ପାଣି ପକା ହବ, ତାପରେ ଆମ ବେସନ ତରକାରୀ ରେଡ଼ି।
ଛୋଟ କଢ଼େଇଟା ପକା ହେଲା।
ତାପରେ କ'ଣ କରାହେବ? ତାପରେ ବେସନକୁ ଆମେ
ଆଳୁଟା ଫୁଟିଗଲେ ବେସନ ପକା ହେଇଛି।
2 ମିନିଟ୍ ଅପେକ୍ଷା କରିବା। ଟିକେ ଭଲ ଭାବରେ ଟିକେ ଫୁଟି
ଥାଉ। ଦେଖନ୍ତୁ, ଆମର ଏଇନା ବେସନ ପକେଇଦେଲେ, ବେସନ ତରକାରୀ ରେଡ଼ି। ଦେଖନ୍ତୁ, ମୋ ଝିଅ ଦୁଇ ଜଣ ଖାଉଛନ୍ତି। ମୁଁ ସାନ ଝିଅକୁ ଖୋଇ ଦେଉଛି। ହାତରେ ଖାଇବନି, ଖୋଇ ଦେଉଛି। କେତେ ସାରା ଚକୋଲେଟ୍ ଥୁଆ ହେଇଛି। ଏମାନେ ଦୁଇ ଭଉଣୀ ଯାକ ଖାଇବେ।
ଏବେ ଚାଲନ୍ତୁ ଯିବା, ଗହମ ବାଛିକି ବଡ଼ ମା ରଖୁଥିଲେ। ଇଏ ଏଠି ପାଠ ପଢ଼ୁଛି।
ଆଜି ଶୁଖିଲା ରୁଟିରେ ଗୋଟେ ରେସିପି ହେଉଛି। କ'ଣ? ଶୁଖିଲା ରୁଟିକୁ ବଳିଥିଲା ଯେଉଁ, ସେଟା ତେଲରେ ପକାଇଦେଲା। ଦେଖିବା କ'ଣ ହେଉଛି।
ପାମ୍ପଡ଼ କରିଦେବା। ଖାଇଦେବା ସେମିତି ଶୁଖିଲା ରୁଟି ଖାଇବାକୁ ଇଚ୍ଛା ହଉନି। ମୁଁ ପାମ୍ପଡ଼ କରିଦେବି ନା, ଦେଇଦେବି, ଖାଇଦେବେ ଆଉ।
କିନ୍ତୁ ରେଡ୍ ରେଡ୍ ପାମ୍ପଡ଼ ହୁଏ ନା ମାମା? ଫ୍ରେଣ୍ଡ, ଦେଖନ୍ତୁ, ଅଟା ବି ଚକୁଡ଼ା ହେଇସାରିଲାଣି। ଦେଖନ୍ତୁ, ହେଇସାରିଲାଣି ଆମର କୁଡ଼ମୁଟ କୁଡ଼ମୁଟ ପାମ୍ପଡ଼। ଆପଣଙ୍କୁ ବି ରେସିପି ଭଲ ଲାଗୁଥିବ। ଏବେ ଆପଣମାନଙ୍କର ଯଦି ରାତିରୁ ପରଟା ବି ବଳି ପାରିଥିବ, ତାହେଲେ ଆପଣ କରିପାରିବେ ଏଇ ପାମ୍ପଡ଼। ବହୁତ ଟେଷ୍ଟି ଲାଗେ କିନ୍ତୁ। ଆଉ ଗୋଟେ ଯେଉଁ ଅଛି, ମ୍ୟାଗିରେ ଯେଉଁ ଶୁଖିଲା ରୁଟି କରି ତତେଇ ଦେବ, ପରିବା ଫରିବା ପକେଇ, ସେଇଟା କଲେ ଭଲ ଲାଗେ ସେଇଟା ବି। ଦେଖନ୍ତୁ, ଆମର ଏତିକି ପାମ୍ପଡ଼ ରେଡ଼ି ହେଇଛି। ଆଉ ଅଳ୍ପ ପାମ୍ପଡ଼ ଛଣା ହେଉଛି। ଆଉ 2 ମିନିଟ୍ ଅପେକ୍ଷା କରିବା। ପାମ୍ପଡ଼ is କ'ଣ ରେଡ଼ି।
ମୁଁ ୟାର ନାମକରଣ କରିବା, ଦେଖିବା କ'ଣ ଦେବା।
ରୁଟି ପାମ୍ପଡ଼।
ରୋଟି ଆଚାର ପାମ୍ପଡ଼େ।
ନା ନା, ଆଚାର କୋଉଠି ମିଶିଛି କି?
ଆଚାର ମିଶିଲେ ଭଲ ଲାଗିବ।
ଆଚାର ମିଶେଇକି ବୁଡ଼େଇକି ପାମ୍ପଡ଼ ରେଡ଼ି ହେଇଗଲା।
ମାମା, ଏଇଟା କ'ଣ ପକେଇଲୁ?
ଜିରା।
ତେଲ ପକେଇ ଜିରା ପକାଇଗଲା। ଲଙ୍କା ଗୁଣ୍ଡ ପଡ଼ିଲା ଟିକେ। ଏବେ ୟାକୁ ଭଲକିନା ଘାଣ୍ଟି ଦେବ। ଏବେ ସବୁ ଯେତିକି ଥିବ ସେତିକି ସବୁ ପକେଇଦେବ ତା ଦେହରେ। ତାପରେ ଭଲକିନା ଘାଣ୍ଟି ଦେବ।
ମସଲାକୁ ବର୍ତ୍ତମାନ କଷିବା। ଦେଖ, ମୁଁ ବୁଟ ତରକାରୀ ପାଇଁ ରେଡ଼ି କରିଛି। ମୁଁ ବୁଟ ସିଝେଇ ଦେଇଛି। ସେଥିରେ ଲାଗିବ।
ହଁ, ମୁଁ ଟିକେ ରୋଷେଇ କରୁଛି, କହିଦେ।
ହଳଦୀ ଗୁଣ୍ଡ ପକେଇଦେବା।
ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗେ, ତାହେଲେ ପ୍ଲିଜ୍ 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 ଲାଇକ୍ କରିବେ। ଏବେ କ'ଣ ପକାଉଛି? ଲୁଣ। ଲୁଣ ପକେଇଦେବେ, ଭଲ କିନା କଷିଦେବେ। ପକେଇକିନା ଭଲ କିନା କଷିଦେବେ। ଏଇଟା ଜିରା ଗୁଣ୍ଡ ନା? ଜିରା ଗୁଣ୍ଡ। ଜିରା ଗୁଣ୍ଡକୁ ଭଲ କିନା ସ୍ୱାଦ ଅନୁସାରେ କେତିକି କରିବେ, ସେଇ ଅନୁସାରେ ପକେଇବେ। ଏଇଟା କେଉଁ ଗୁଣ୍ଡ? ଏଇଟା କେଉଁ ଗୁଣ୍ଡ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ପଡ଼ିଗଲା। ଟିକେ ଭଲ ଭାବରେ ଏମିତି ଏମିତି କରିଥିବେ। ଆଉ
ଜାଣିନାହାନ୍ତି ସବୁ
ରୁଚି ମସଲା ପକେଇ ଭଲ କିନା ଘାଣ୍ଟି ଦେବେ।
ମସଲା ହେଇ ଆସିଲାଣି।
ମସଲା ହେଇ ଆସିଲାଣି। ଏବେ କ'ଣ କରିବ? ସେଇଠି ଥୁଆ ହେଇଛି ପ୍ରେସର କୁକରରେ। ବୁଟ ସହିତ କ'ଣ ଗୋଟେ ସେଇଟା କ'ଣ ଅଛି ମିକ୍ସ କରିକି କଳା ବୁଟ। ଯଦି ଆପଣଙ୍କୁ ଆଜିର ଏଇ ରେସିପିଟା ଭଲ ଲାଗିଥାଏ, ନିଶ୍ଚୟ ଆମ ଚ୍ୟାନେଲକୁ like, share, comment and subscribe କରିବେ। ଆଣ୍ଡ ମୁଁ ଆଜି ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଅଛି।